କିଏ ଦିନ ମଜୁରିଆ, କିଏ ଉଠା ଦୋକାନୀ, କିଏ ଦିଓଳା ଖାଇବା ଜୁଟାଇବା ମଧ୍ୟ କଷ୍ଟ। ଏମାନଙ୍କ ଭିତରୁ କେତେଜଣ କୋଟିପତି ଅଛନ୍ତି, କିଏ କହିପାରିବ ନାହିଁ। ଏପରିକି ଏମାନେ ନିଜେ ଜାଣିନାହାନ୍ତି, କିନ୍ତୁ ତାଙ୍କ ନାଁରେ ବଡ଼ ବଡ଼ ଶିଳ୍ପ ରହିଛି। ଏମାନଙ୍କ ନାଁରେ ଜାଲ ଆକାଉଣ୍ଟରେ କୋଟି କୋଟି ଟଙ୍କାର ନେଣଦେଣ ହେଉଛି। ରାଉରକେଲାରେ ଏପରି କିଛି ଜାଲ ସଂସ୍ଥାକୁ ଠାବ କରିଛି ଆୟକର ବିଭାଗ। କେବଳ କାଗଜପତ୍ରରେ କମ୍ପାନୀ ଚାଲିଛି, ଜାଲ ଆକାଉଣ୍ଟରେ କାରବାର ହେଉଛି। ସଂସ୍ଥାର ପ୍ରମୋଟର ଓ ନିର୍ଦ୍ଦେଶକ ବି ଜାଲ।
ସେ କମ୍ପାନୀ ହେଉ, ପାର୍ଟନରସିପ୍ ଫାର୍ମ ହେଉ ବା ଆପଣଙ୍କର ଯେଉଁଟା ପ୍ରୋପ୍ରାଇଟରସିପ୍ ଫାର୍ମ, ଫେକ୍ ଫାର୍ମ କରିକି ସବୁ ବିଲ୍ ଜେନେରେଟ୍ କରନ୍ତି, ପରଚେଜ୍ ବିଲ୍ ଜେନେରେଟ୍ କରନ୍ତି ଏବଂ ପରଚେଜ୍ ବିଲ୍ ଜେନେରେଟ୍ କରିକି ସେମାନେ ଇନପୁଟ୍ କ୍ରେଡ଼ିଟ୍ ନେଇଯାଆନ୍ତି। ଏହା ଫଳରେ କ'ଣ ହୁଏ, ତାଙ୍କର ଯେଉଁ ପ୍ରଫିଟ୍ ମାର୍ଜିନଟା ଯେଉଁ ଆସେ, ସେଇଟା ପୁଣି ଆପଣଙ୍କର ମ୍ୟାନିପୁଲେଟେଡ଼ ହେଇଗଲା, ପ୍ରଫିଟ୍ ତାଙ୍କର କମ୍ ଆସିଲା। ଏପରି କରିକି ଜିଏସ୍ଟି ଠକେଇ ଯେଉଁ ଢାଞ୍ଚାରେ କରୁଛି, ଏକଦମ ଏକ୍ଜାକ୍ଟଲି ସେଇ ଢାଞ୍ଚାରେ ଇନକମ୍ ଟ୍ୟାକ୍ସ ଠକେଇ ମଧ୍ୟ ମାନେ କରିଛନ୍ତି।
17ଟି ସଂସ୍ଥାକୁ ନେଇ ରେଡ୍ କରିଥିଲା ଆୟକର ବିଭାଗ। ଏମାନେ ଷ୍ଟିଲ୍ ପ୍ରଡକ୍ଟ କାରବାର କରୁଥିଲେ। 2 ବର୍ଷରେ 170 କୋଟି ଟଙ୍କାର କାରବାର କରିଥିଲେ। 17 ଜଣଙ୍କୁ ଚିହ୍ନଟ କରି ଚଢ଼ାଉ କରାଗଲା, ସେମାନଙ୍କୁ ଧରାଗଲା। ପଚରା ଉଚରା ବେଳେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଏମାନେ ଜାଣିନଥିଲେ ସେମାନଙ୍କ ନାଁରେ କମ୍ପାନୀ ରହିଛି, ଆକାଉଣ୍ଟ ବି ଅଛି, କୋଟି କୋଟି ଟଙ୍କାର କାରବାର ବି ହେଉଛି। 17ଟି ଜାଲ ଆକାଉଣ୍ଟରୁ 2 ବର୍ଷରେ କ୍ୟାସ୍ ଆକାରରେ 170 କୋଟି ଟଙ୍କା ଉଠାଯାଇଛି। ଜଣାପଡ଼ିଛି, 17ଟି କମ୍ପାନୀର ପ୍ରମୋଟର କିମ୍ବା ନିର୍ଦ୍ଦେଶକ ଜଣେ ଜଣେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର। ଏବେ ଅଧିକ ତଦନ୍ତ ଜାରି ରହିଛି। ଏମାନଙ୍କ ଜାଣତରେ ହେଉଥିଲା ନା ଅଜଣାତରେ? ଏହି ରାକେଟରେ ଆଉ କେଉଁମାନେ ଅଛନ୍ତି?
ଆଜି ଏଇ ଯେଉଁ 17 ଜଣ ଲୋକଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁମାନଙ୍କ ନାଁରେ ଏ ବିଜନେସ୍ ଏଣ୍ଟିଟି କ୍ରିଏଟ୍ କରାଯାଉଛି। ବର୍ତ୍ତମାନ ଜିଏସ୍ଟି ଆକ୍ଟ ଅନୁସାରେ ଦେଖିବାକୁ ପଡ଼ିବ ଯେ ଏ କେଉଁ ଲୁପ୍ ହଲ୍ ଯୋଗୁଁ ଏମାନେ ତା'ର ଆଡ଼ଭାଣ୍ଟେଜ୍ ନେଉଛନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ିବ, ଜିଏସ୍ଟି ଆକ୍ଟର ସକ୍ସେସ୍ ଡିପେଣ୍ଡ କରେ ଯେ ତା'ର ଯେଉଁ ରେଭିନ୍ୟୁ ବା ଟ୍ୟାକ୍ସ ଲିକେଜ୍ କେଉଁ ଅଂଶରେ କମ୍ କରାଯାଇପାରିବ।
କଳାଧନକୁ ଲୁଚାଇବାକୁ ବଡ଼ ପ୍ରୟାସ ହୋଇଛି। ଏବେ ଆୟକର ବିଭାଗ 170 କୋଟି ଟଙ୍କାର କଳାଧନ ଠାବ କରିଛି। କିନ୍ତୁ ଏହାର ଚେର କେତେ ଦୂର ଯାଏ ଲମ୍ବିଛି, କେତେ ଟଙ୍କା ପୋତାଧନ ହୋଇ ରହିଛି, ତାର ଅଧିକ ତଦନ୍ତ ଜାରି ରହିଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।